ଶୁଭ ସକାଳ ପିଲାଏ। ଆସ ଚତୁର୍ଥ ଶ୍ରେଣୀ ଓଡ଼ିଆ କାର୍ଯ୍ୟପୁସ୍ତିକା ବହିରେ ଥିବା କାର୍ଯ୍ୟଫର୍ଦ୍ଦ 1କୁ ଆମେ କରିବା। ଦେଖ, ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଅଛି? ଆସ ତଳ ଲିଖିତ ଗୀତଟିକୁ ଗାଇବା। ଟିକି ଟିକି ଇଟା ଯୋଡ଼ିଲେ ଘର, ଖରା ବରଷାକୁ ନଥାଏ ଡର। ଟିକି ଟିକି ଫୁଲ ଗୁନ୍ଥିଲେ ନେଇ, ମାଳଟିଏ ହୁଏ ଦେବତା ପାଇଁ। ଟିକି ଝରଣାଟି ଝରି ଆସଇ, ନଦୀ ସଙ୍ଗେ ମିଶି ଥାଏ ସେ ରହି। ଟିକି ଟିକି ତାରା ଆକାଶେ ରହି, ଆଲୋକ ଦେବାରୁ ହସଇ ମହି। ଟିକି ଦରବର ବହୁତ ଗୁଣ, କେବେ ହେଲେ ତାକୁ ହୀନ ନ ମଣ। ଦେଖ, ଶିକ୍ଷଣ କାର୍ଯ୍ୟ ଆମେ 2କୁ ଯିବା। 2ରେ କ'ଣ ଅଛି? କବିତାରେ କେଉଁ ଟିକି ଟିକି ଦରବ କଥା କୁହାଯାଇଛି? ଯେପରି ଟିକି ଟିକି ଇଟା, ସେହିପରି ଟିକି ଟିକି ଫୁଲ, ଟିକି ଟିକି ଝରଣା, ଟିକି ଟିକି ତାରା। ଆସ ଶିକ୍ଷଣ କାର୍ଯ୍ୟ 3କୁ କରିବା। ଇଟାରୁ ଯେପରି ଘର ତିଆରି ହୋଇଥାଏ, ସେହିପରି ତଳ ଶବ୍ଦରୁ କ'ଣ ସବୁ ତିଆରି ହେବ ଦେଖ ପିଲେ। ଫୁଲରୁ ମାଳ, ସୂତାରୁ ଲୁଗା, ଝରଣାରୁ ନଦୀ, ନୁହେଁ କି? ବାহ, ଖୁବ ସୁନ୍ଦର। ଦେଖ ପିଲାଏ, ଶିକ୍ଷଣ କାର୍ଯ୍ୟ ଆମେ 4କୁ ଯିବା। 4ରେ କ'ଣ ଅଛି ନା, 4ରେ ଅଛି କେଉଁଥିପାଇଁ ଆମର ଖରା ବରଷାକୁ ଡର ନଥାଏ? ଘର ପାଇଁ ଆମର ଖରା ବରଷାକୁ ଡର ନଥାଏ। ସେମିତି ଖକୁ ଦେଖ, ଝରଣାଟି ଝରି ଆସି କାହା ସହିତ ମିଶି ରହିଥାଏ? ଝରଣାଟି ଝରି ଝରି ଆସି ନଦୀ ସହିତ ମିଶିଥାଏ। କାହା ପାଇଁ ମହି ଆଲୋକିତ ହୁଏ? ଟିକି ଟିକି ତାରା ପାଇଁ ମହି ଆଲୋକିତ ହୁଏ। ସେମିତି ଘକୁ ଦେଖ, ଟିକି ଦରବକୁ କାହିଁକି ହୀନ ମଣିବା ନାହିଁ? ଟିକି ଟିକି ଦରବରେ ଅନେକ ଗୁଣ ଥିବାରୁ ଆମେ ହୀନ ମଣିବା ନାହିଁ। ଧନ୍ୟବାଦ।